ପରିବର୍ତ୍ତନ ଆମର ଦାବି, ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି,
ଆମର ଦାବି।
ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି।
ଆମର ଦାବି।
ମୋର୍ ନାଁ ବିକ୍ରମ ଭୂୟାଁ, ରେମଣ୍ଡାରେ ମୁଇଁ ଆର୍ ବହୁତ ମାନେ 30 ବର୍ଷ ହେଲାନ ଭାରତୀୟ ଜନତା ପାର୍ଟିରେ ମୁଇଁ କାମ କରୁତେ ଆସୁଛେ। ଇଟା ଆମେ ଗୋଟେ ଆମର ଯେନ୍ ଇହାନି ଭାରତୀୟ ଜନତା ପାର୍ଟିର ଆମର ଜେନେରାଲ ଇଲେକ୍ସନରେ ଯେନ୍ MLA ହିସାବେ ପ୍ରାର୍ଥୀ ଦେଇଛନ୍ ନୀହାର ମହାନନ୍ଦକେ, ତାହାକେ ଆମେ ବିରୋଧ କରୁଛୁଁ। କାଁ ହେଲେ ବେଲେ ଯେନ୍ ମାନେ ପାର୍ଟିରେ ଖଟିକିରି ସାଧାରଣ ଜନତାମାନଙ୍କର ସାଙ୍ଗେ ମିଶିକିରି ଅଛନ୍ 10 10 ବର୍ଷ ହେଲାନ, ସେମାନଙ୍କୁ ପ୍ରାର୍ଥୀ ନା ଦେଇକିରି ଜଣେକେ ବାହାରୁ ଆଣିକିରି ପ୍ରାର୍ଥୀ କରବାରଟା ଏଇଟା ଗୋଟେ ଆମର ଲାଗି ପାର୍ଟିକୁଲାର ଦୁର୍ଭାଗ୍ୟଜନକ ବିଷୟ। ଆର୍ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ବହୁତ ଡିପ୍ରେସ୍ ହେଇକିରି ଅଛନ୍, ଯେନ୍ଟାକି ଆଗାମୀ ଦିନରେ ଆମେ ଲୋକଙ୍କର ପାଖକେ ପହଞ୍ଚିବାରଟା ବହୁତ ଦୁଷ୍କର ହେଇଯିବା। କାହିଁ ବେଲେ ପିଲାମାନେ ରିଫ୍ରେଶ ହେଇକିରି ଅଛନ୍, ଲୋକ ଦୁସରା ଲୋକ ଏନକରେଜ କଲେ ଲୋକ ଆଜକାଲ ଭୋଟ ଦେବେ କେଁ? ଯେ ଆମର ଇନିର୍ କଥା କହୁଛୁ ଆମେ, ବାକି ଜାଗାର କଥା ତ ଆମେ ତ ନାଇଁ ଜାନି, କିନ୍ତୁ ଆମେ ଅତାବିରା ନିର୍ବାଚନ ମଣ୍ଡଳୀର ପାର୍ଟିକୁଲାର ମୁଇଁ କହୁଛେ। ଅତାବିରା ନିର୍ବାଚନ ମଣ୍ଡଳୀରେ ଯେନ୍ ମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବେ କାମ କରତେ ଆସିଛନ୍ ବିଗତ ଦିନରେ, ସେମାନଙ୍କର ଭିତରୁ କେନ୍ସି ଜଣେକେ ପ୍ରାର୍ଥୀ ଦେଇଦେଲେ ଆଜ ଆମେ ଇନୁ କ୍ଲିନ୍ ୱିନ୍ କରିଥିତୁ ବୋଲିକିରି ଆମର ଧାରଣା। ନେଲେ କାଁ କର୍ମା, ପାର୍ଟି କାର୍ଯ୍ୟାନୁଷ୍ଠାନ ନେଲେ ନେବା, କାଁ କର୍ମୁ ଆମେ? ଆମେ ସତ୍ କଥା କହେମୁ। ଆମେ ତ କହୁଛୁ, ମୁଇଁ ନିଜେ ଯାଇଥିଲି ମନମୋହନ ସାମଲକୁ, ଆମର ରାଜ୍ୟ ସଭାପତିକେ ମୁଁ ନିଜେ ଦାବିପତ୍ର ଦେଇଛେଁ ଯେ ଆମକୁ ଆମର ଭିତର ଯେନ୍ମାନେ ସଂଗଠନ କରୁଛନ୍ ତାହାକୁ ତାର ମାନେ ପ୍ରାର୍ଥୀ ହିସାବେ ଦିଆଯାଉ, ଆରୁ ବାହାରିଆ ଲୋକ ଆଣିକି ପ୍ରାର୍ଥୀ କରା ନାଇଯାଉ ବୋଲିକିରି ମୁଇଁ ନିଜେ ଯାଇକିରି ଆପ୍ଲିକେସନ୍ ଦେଇକିରି ମୁଇଁ ନିଜେ ଯାଇକିରି ତାହାକୁ ପ୍ରତିବାଦ କରିଥିଲି। ମୁଇଁ ଜଣା ପଡ଼ୁଛେ ଯେ ଆଉ ନୀତି ଆଦର୍ଶ ସରିଗଲାନ ବୋଧ ଏମାନଙ୍କର ଲାଗି, ଜିଲ୍ଲା ବାଲକର ଲାଗି ଆଉ ରାଜ୍ୟ ବାଲକର ଲାଗି। ନୀତି ଆଦର୍ଶ ଥିଲେ ତ ଯେନ୍ତା 2009ରେ ବିପିନ ଭୋସାଗରକେ ଟିକେଟ୍ ଦେଇଥିଲେ, ଯେ ଆମେ ଭାବୁଥିଲୁ ଯେ ଯାହା ବି ନୀତି ଆଦର୍ଶ ବଞ୍ଚିକିରି ଅଛି ବୋଲିକିରି। ଯଦି ଏନ୍ତା କରିବେ ବୋଲେ ନୀତି ଆଦର୍ଶ ବଞ୍ଚିକିରି କେନୁ ରଖିଲେ ଏମାନେ ଜିଲ୍ଲା ବାଲେ ଆର୍ ରାଜ୍ୟ ବାଲେ? ଏଇଟା ଗୋଟେ ବହୁତ ଦୁଃଖର କଥା। ଯେନ୍ ପ୍ରାର୍ଥୀକେ ଦେଇଛନ୍ ସେଟା ପରିବର୍ତ୍ତନ କରବାର୍ ଲାଗି ଆମେ ଚାହୁଁଛୁ। ଯେନ୍ମାନେ ସଂଗଠନ କରିଛନ୍ ତାହାକୁ ଦିଆଯାଉ ଟିକେଟ୍। ନାଇଁ କଲେ କାଁ କର୍ମୁ, ବାଧ୍ୟ କରି ଆମେ ସାଇଲେଣ୍ଟ ରହିମୁ। ହଁ, ଯେହେତୁ କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ଗୋଟେ ପ୍ରାର୍ଥୀ ଦେଇଥିଲେ ଆମର ଆଦର୍ଶଟା, ଭାରତୀୟ ଜନତା ପାର୍ଟିର ଯେନ୍ ଆଦର୍ଶଟା ଅଛି, ସେ ଆଦର୍ଶଟା ତାମାନେ ବଜାୟ ରହିଥିତା ଆର୍ ସେ ଜିତି ବି ଥିତା। ସବୁ କାର୍ଯ୍ୟକର୍ତ୍ତା ଲାଗିକିରି ଆମେ ତାକେ ଜିତେଇ ବି ଥିତୁ। ଭୋଟ ତ ସେଟା ପଛର କଥା, ବାକି ଆମେ ପ୍ରାର୍ଥୀକେ ବିରୋଧ କରୁଛୁ। ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି, ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି।
ଜିନ୍ଦାବାଦ, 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 ଜିନ୍ଦାବାଦ। बोलो भारत माता की जय। जय जय श्री राम, जय श्री राम, जय श्री राम।
ଜନତା ପାର୍ଟି ଅତାବିରା ନଗର ସଭାପତି ସୁରେନ୍ଦ୍ର ସ୍ୱାଇଁ। କିଛି ମୁଷ୍ଟିମୟ ଲୋକ ଆସିକିରି ଯେନ୍ଟାକି ଆମର ବିଧାନସଭାର ନୁହେଁ, ଆମର ଇନି ମାନେ କାର୍ଯ୍ୟକର୍ତ୍ତା ବି ନୁହେଁ, ବାହାରୁ ଆସିକିରି ଶାସକ ଦଳରୁ ପଇସା ନେଇକିରି ସେମାନେ ଦଲାଲ ସାଜିକିରି ଆଜି ଆମର ଭାରତୀୟ ଜନତା ପାର୍ଟିର ବିନା ପରମିସନରେ ସେମାନେ କେନ୍ସି ବି କାର୍ଯ୍ୟକ୍ରମ କରବାର୍ ଲାଗି ଆମେ ବିରୋଧ କରୁଛୁ ତାହାକୁ। ଆର୍ ଯେହେତୁ ଆମେ ଇନୁ ଆମର ନଗର ମଣ୍ଡଳ ମାନେ ଅଣ୍ଡରରେ ଯାହା କିଛି ହେବାର କଥା ସେଟା ଆମକୁ ଜଣାବାର କଥା, ବିନା ଜଣେଇକିରି ଯେହେତୁ କରୁଥିଲେ ଆମେ ତାହାକୁ ପଚାରିଲୁ। ସେମାନେ ଆମର ଏକ ତ ଭାରତୀୟ ଜନତା ପାର୍ଟିର ମେମ୍ବର ବି ନୁହେଁ, ଆର୍ ବିଧାନସଭାରେ ବି ନୁହେଁ, ଆର୍ ବାହାରୁ ପଇସା ବାହାରୁ ଆସିକିରି ସେମାନେ ଶାସକ ଦଳରୁ ପଇସା ଖାଇକିରି କାମ ମାନେ କରୁଛନ୍ ସେମାନେ। ଦେଖୁନ୍, ସେମାନେ ଯଦି କହୁଥିଲେ, କିନ୍ତୁ ସେମାନେ ଯେହେତୁ ଆମର ପାର୍ଟିର ନୁହେଁ, ତାକୁ ଆମେ ଡାଇରେକ୍ଟ କହିଲୁ ତୋର ମେମ୍ବରସିପ୍ କାଣା, କିଏ ନି ରହିବ ବୋଲିକି ଆମେ ଯେତେବେଳେ ପଚାରିଲୁ, ସେମାନେ ଉତ୍ତର ଦେଇ ନା ପାରିଲେ ଆର୍ ପଲାଲେ। ସେମାନେ ଭଡ଼ାଟିଆନ୍ ପଇସା ଖାଇକିରି ଆଜି ଭାରତୀୟ ଜନତା ପାର୍ଟିର ଇ ସବୁ ଭଣ୍ଡୁର କରବାର୍ ଲାଗି ଆର୍ ନୀହାର ମହାନନ୍ଦକେ ବଦନାମ କରବାର୍ ଲାଗି ମାନେ ଗୋଟେ ଶାସକ ଦଳ ପକ୍ଷରୁ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍। ମାନେ ସେମାନେ ପୁରାପୁରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆମର ନୀହାର ମହାନନ୍ଦ ଯେହେତୁ ଜିତବାର 100% ସୁନିଶ୍ଚିତ ହେଇଗଲା ନା, ସେଥି ଡରେ ତାଙ୍କର ବିରୋଧରେ ଷଡ଼ଯନ୍ତ୍ର କରୁଛନ୍। ଆଜି ସମସ୍ତେ ଅଛୁ, ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ବି ଅଛନ୍, ମଣ୍ଡଳ ସଭାପତି ଅଛନ୍। ବିଗତ ଦିନ ଆମେ ବରଗଡ଼ରେ ସାମ୍ବାଦିକ ଭବନରେ ସାମ୍ବାଦିକ ସମ୍ମିଳନୀ ବି କରି ସାରିଛୁ। ସବୁ ନଗର ସଭା ସରି ସବୁ ମଣ୍ଡଳ ସଭାପତି ଅଛନ୍, କାର୍ଯ୍ୟକର୍ତ୍ତା ଅଛନ୍। ଆମେ ଏକ ହେଇକିରି ଲଢ଼ମୁ ଆର୍ ନୀହାର ମହାନନ୍ଦକେ ଜିତା ହେବାର୍ ଲାଗି ଆମେ ସଂକଳ୍ପ ବି ନେଇ ସାରିଛୁ।